ଝାନ୍ସୀ ରାଣୀ, ତମେ ମୋ ସାଙ୍ଗରେ 2 ମିନିଟ୍ ବସିକି ଶାନ୍ତିରେ ଟିକେ କଥା ହେଇପାରିବ? ଝାନ୍ସୀ ରାଣୀ, ମୁଁ ତୁମଠୁ ଫାଇଦା ନେବାକୁ ଚେଷ୍ଟା ବିଲକୁଲ ବି କରିନି, ଆଉ ଆକୁ ମୁଁ ପ୍ରମାଣ କରିବା ପାଇଁ କିଛି ବି କରିଦେଇପାରେ।
ଏବେ ମୋ ସାମ୍ନାରେ ଏତେ ଇନୋସେଣ୍ଟ ହବାର ଆକ୍ଟିଂ କରନି। ମୁଁ ତ ବୁଝିପାରୁନି, ତମେ ସବୁ ଭୁଲ କରିକି ନିଜକୁ ଦୋଷୀ ବି ମାନୁନ, ତାପରେ ମୋ ସାମ୍ନାରେ ମୁହଁ ଟେକି ଠିଆ ହେଇଛ। ତମକୁ ଟିକେ ବି ଲାଜ ଲାଗୁନି? ହଁ, ଲାଜ କେମିତି ଲାଗିବ? ମୁଁ ତ ଭୁଲି ଯାଇଥିଲି ତମେ ଆଉ ତମ ଜେଜେ ଠାକୁର ମଣିଷମାନଙ୍କ ଗଣତିରେ ହିଁ ଆସୁନ। ତମେ ଦି ଜଣ ଯାକ ନା ମଣିଷ ନାଁରେ କଳଙ୍କ, ରାକ୍ଷସ ତମମାନେ। ଆଉ ତମେ ଏମିତି ରାକ୍ଷସ ଯେ ତାର ନିଜ ସ୍ତ୍ରୀ ସହିତ ରେପ୍ କରିଛି।
ଝାନ୍ସୀ ରାଣୀ, ଚୁପ୍, ଏକଦମ ଚୁପ୍।
ମୁଁ ନା ତମକୁ ଘୃଣା କରେ। I just hate you. ତମ ସହିତ କଥା ହବାକୁ ବି ମତେ ଘୃଣା ଲାଗେ।
ଆମେ ଗୋଟିଏ ରୁମରେ ରହୁଛେ ବୋଲି ସେଇଥିପାଇଁ ଆମେ ଜଣେ ଆଉ ଜଣଙ୍କ ମୁହଁ ଦେଖୁଛେ, ସଦାବେଳେ ମୁହଁ ଚାହାଁ ଚାହିଁ ହଉଛେ। କିନ୍ତୁ ଆଜିଠାରୁ, ବର୍ତ୍ତମାନ ଠାରୁ, ଏଇ ମୁହୂର୍ତ୍ତରୁ ମୁଁ ତମ ସାଙ୍ଗରେ କଥାବାର୍ତ୍ତା ବି ହେବିନି। ଆରେ କଥାବାର୍ତ୍ତା ତ ଦୂରର କଥା, ବର୍ତ୍ତମାନ ଠାରୁ ତମକୁ ମୁଁ ମୋ ମୁହଁ ଦେଖେଇବିନି। ତମେ ମତେ ଘୃଣା କର ନା, ଆଜିଠାରୁ ମୁଁ ବି ତମକୁ ଘୃଣା କରେ। ଆଉ କଣ, ତମେ ମୋ ମୁହଁ ଦେଖିବାକୁ ଚାହଁନି, ଆଜିଠାରୁ ମୁଁ ବି ତମ ମୁହଁ ଚାହିଁବିନି। ହଁ,
ମୁଁ ଚାହୁଁଛି ସେଇ ଭାଙ୍ଗକୁ ତୁ ପୁଣି ଥରେ ଶିବ କ୍ଷୀରରେ ମିଶେଇ ଦେ, ଆଉ କୌଣସି ବାହାନା କରିକି ତୁ ତା ରୁମ୍ରେ ରହିଯା। ଆଉ ଶିବ ଯେତେବେଳେ ବେହୋସ ହେଇକି ଶୋଇଯିବ, ତୁ ତା ସାଇଡ୍ରେ ଶୋଇଯିବୁ। ସକାଳୁ ଉଠିକି ସିଏ ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ତତେ ଦେଖିବ, ପୁରା ଚିନ୍ତାରେ ପଡ଼ିଯିବ ଆଉ ତତେ ନିଦରୁ ଉଠେଇବାକୁ ଚେଷ୍ଟା କରିବ। ଆଉ ତୁ ସେତିକି ବେଳେ ଫୁଲ୍ ଡ୍ରାମା କରିବା ଆରମ୍ଭ କରିଦେବୁ। କହିବୁ ଶିବ ରାତି ଅଧରେ ନିଶାରେ ମୋତେ ବଳାତ୍କାର କରିଦେଇଛି, ଜୋର ଜବରଦସ୍ତ କରି ମୋର ସବୁ ଲୁଟି ଦେଇଛି। ମୁଁ ତୋତେ କଥା ଦଉଛି ଆଶୁ, ଦେଖିବୁ ଜମିଦାର ବାବୁ ବାଧ୍ୟ ହେବେ ଶିବ ସାଙ୍ଗରେ ତତେ ବାହାଘର କରିବା ପାଇଁ, ଆଉ ଏଇ ବାହାଘରକୁ ସେ ପୂଜା ବି ଅଟକେଇ ପାରିବନି।
ଆଶୁ, ତମେ ଏତେ ରାତିରେ ଏଠି? ମତେ ଦେଖି ଏମିତି ଚମକି କାହିଁ ଗଲ କି?
ସେଇଥିପାଇଁ ମୁଁ ଭାବିଲି କି ତମ ପାଖକୁ ଚାଲି ଆସିବି ଆଉ ଆମେ ଟିକେ କଥାବାର୍ତ୍ତା ହେଇଯିବା, ଆଉ ସେଇ ବାହାନାରେ ଆମେ ଦି ଜଣ ମିଶି ରାତିଟା ବିତେଇ ଦବା।
ମାନେ?
ଆଗେ ପିଇଦିଅ, ତାପରେ ମୋ ସାଙ୍ଗେ କଥା ହବ। ପିଅ।
ମୁଁ ଶୋଇପଡ଼ିବି, ମୁଁ ସେଇଠି ଶୋଇପଡ଼ିବି।
ହଁ।
କିଛି ହେଇନି, ଶୋଇପଡ଼ିବି। ଝାନ୍ସୀ ରାଣୀ କହିଛନ୍ତି ତମେ ମତେ ଶୁଆଇଦବ, ମୁଁ ଶୋଇପଡ଼ିବି। ମୁଁ ଶୋଇପଡ଼ିବି ମୋର।
ଆଶୁ, ତମକୁ ଟିକେ ଲାଜ ଲାଗୁନି? ହଁ।
ବାହାର ଏଠୁ, ବାହାର ଏଠୁ।
ତମେ ତାଙ୍କୁ ଡକାଅ, ସେ ମତେ ସେ କ୍ଷମା ମାଗିବେ ବର୍ତ୍ତମାନ ଏଇରେ। ଯଦି ସେ ମତେ କ୍ଷମା ନ ମାଗନ୍ତି, ଆମ ଘର ଛାତ ଉପରକୁ ଯାଇକି ମୁଁ ବର୍ତ୍ତମାନ ଡେଇଁବି। ହେଲା, ମୁଁ ଯାଉଛି ଛାତ ଉପରକୁ ଡେଇଁବି, କ୍ଷମା ମୁଁ ଡେଇଁବି, ନ ମୁଁ କ୍ଷମା ଡେଇଁବି ନହେଲେ।
ବାପା କଣ? ବାପା, ଶିବା। ଏ ଏ, ଇଏ କଣ କରୁଛୁ ତୁ? ଆରେ ଶିବା!
ଜେଜେ ଠାକୁର, ଆପଣ କିଛି କୁହନ୍ତୁନି ମତେ। ମୋ ସହିତ ଯାହା ହେଇଛି, ମୁଁ ଡେଇଁ ପଡ଼ିବି, ମୁଁ ଡେଇଁ ପଡ଼ିବି ତ।
ଏ ନାଇଁ ନାଇଁ ଶିବା, ନାଇଁ ନାଇଁ ନାଇଁ।
ଜେଜେ ଠାକୁର, ଆପଣଙ୍କ ଆଦେଶ ବିଲକୁଲ ବି ମାନିବିନି।
ହଁ।
କାହିଁକି ନା ମତେ ଆଜି ବହୁତ କଷ୍ଟ ହେଇଛି ଜେଜେ ଠାକୁର। ଝାନ୍ସୀ ରାଣୀ ମୋ ସହିତ ଯାହା କରିଛନ୍ତି, ମତେ ବହୁତ ବାଧିଛି। ଆଉ ଯେ ପର୍ଯ୍ୟନ୍ତ ସିଏ ଆସିକି ମତେ କ୍ଷମା ନ ମାଗିଛନ୍ତି, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠୁ ଡେଇଁ ପଡ଼ିବି।
ଝିଅ ଆମର ନୂଆ ବୋହୂ।